Good morning friends, welcome back to my channel. Friends, ଆଜି ମୁଁ ପୁଣି ଫାର୍ମକୁ ଆସିଲି। ହଜବେଣ୍ଡ ଫୋନ୍ କଲେ, ଯାଉ ଫାର୍ମରେ ଟିକେ ମଟର ସୁଇଚ୍ଟା ଲଗେଇଦେବ। ଦେଖନ୍ତୁ, ସେଠି ପାଣି ବାହାରୁଛି ସେ କାନ୍ଥ କଡ଼ରେ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ଗଛ ଗୁଡ଼ାକ କେତେ ଡେଭଲପ୍ ହେଲାଣି। ଆଗରୁ ତ ଭିଡ଼ିଓ କରିଛି, ଏଥିରେ ସେଇଟା ବି ଆଡ଼୍ ହେଇଯିବ। ଆଉ କ'ଣ ଆଉ ଏ ଭିଡ଼ିଓ ଦେବି? ଗଛ ଗୁଡ଼ା ତ ହଳଦିଆ ହଳଦିଆ ଦେଖାଯାଉଛି, କିନ୍ତୁ ବଢ଼ିଛି ବଢ଼ିଛି। ଏ ଯେଉଁ ଗଛ ଗୁଡ଼ାକ ବହୁତ ବଢ଼ିଗଲାଣି ବଢ଼ିଗଲାଣି। ପାଣି ଅଭାବରୁ ଟିକେ ସେମିତି ଟିକେ ହେଇଛି। ଦେଖାଯାଉ ପୁଣି କେବେ କ'ଣ ସାର ଫାର ଦିଆହେଉଛି କି କ'ଣ। ହଉ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରା କରୁଛି। ବର୍ତ୍ତମାନ ଦେଖନ୍ତୁ, ସେଠୁ ପାଣି କେତେ ପାଇପ୍ରେ ମଟର ବାହାରୁଛି। ଆଉ ଏ ପାଇପ୍ କି ମୁଁ ଖୋଲିଦେଲି। ଏ ପାଇପ୍ ଗୁଡ଼ା ସବୁ ପଡ଼ିଛି। ଦେଖନ୍ତୁ, ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଗୁଡ଼ା ସବୁ ଅଳିଆ ଅଛି, ଗଛ ଫଛ ସେ ସଫା କରିବା ପାଇଁ ଜଣକୁ କହିଛନ୍ତି। ସେପଟେ ଯେଉଁ ଘରଟା, ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି, ପଇସା ଦେଉଛନ୍ତି, ସଫା କରୁଛନ୍ତି ବାରିଟାକୁ। ଆଉ ଦେଖନ୍ତୁ, ଏଠି କେତେ ମୋଟାର ପାଣି ବାହାରୁଛି। ଦେଖିଲେ, ସେଠି ପୁରା ଗରମ ପାଣି ବାହାରୁଛି। ସେଠି ଗାଧେଇବ, ବଢ଼ିଆ ଲାଗିବ। ପୁରା ଗରମ ପାଣି। ଏଇ ପାଣି ଗୁଡ଼ାକ ଯାଉଛି। ମୋ ସହିତ ଟୁଇଁ ଆସିଛି, ଘରେ ଅଛି। ଏଇ ଅଳିଆ ସଫା ହେଇଗଲେ ପୁରା କ୍ଲିଅର ହେଇଯିବ। ଟୁଇଁ କେବଳ ଆସୁଛି ଚକୋଲେଟ୍ ପାଇଁ। ପୁରା ସକାଳ 7ଟାର ଏ ଭିଡ଼ିଓ। 7ଟା, ହଁ, 7ଟା, 7:30 ହେଲାଣି ପ୍ରାୟ। ହଁ, ଦେଖନ୍ତୁ, କୁହୁଡ଼ି ଅଛି, ଶୀତ ପ୍ରବଳ କରୁଛି। ଖରା ପଡ଼ିକିନା ବି ଶୀତ କରୁଛି। ଟୁଇଁ ଏଠି ଆମର ଖେଳୁଛି। ପାଟିରେ ପୁରଉଛି କି ଧନ? ପଇସା ଧରିକିନା ବସିଛି। ପଇସା କାହିଁ ଆଣିଛୁ ଲୋ ମା? ଚକୋଲେଟ୍ ଖାଇବୁ? ହଉ ହଉ, ଚକୋଲେଟ୍ ଖାଇବୁ। ଆଉ ପାଣି ଗୁଡ଼ାକ ମୁଁ ସୁଇଚ୍ଟା ମାରିଦେଇ ଯାଉଛି ଭାରି। ଏଠି ସେ ସାମ୍ନା ଘର ବନ୍ଦ କରିବେ କହିଦେଲେ, ଆଉ ଆସିବି ନାହିଁ ବାରିକୁ, କାରଣ ରୋଷେଇ କରିବି। ଦେଖିଲେ, ଗଛ ଗୁଡ଼ା ଟିକେ ଡେଭଲପ୍ ହେଇଛି, କିନ୍ତୁ ହଳଦିଆ ହଳଦିଆ ଅଛି। ଆଉ ହଉ ଫ୍ରେଣ୍ଡସ୍, ମୁଁ ଯାଉଛି, କାରଣ ଘରଟା ବି ବହୁତ ଅସନା ହେଇଛି। ଘରଟା ବହୁତ ଅସନା ହେଇଛି। ମୁଁ ଯାଉଛି ଟିକେ ଓଳେଇ ଦେବି। ମଟର ଲାଗିଛି। ସେ ସାମ୍ନା ଘର ବନ୍ଦ କରିବେ। ଆଉ କହିଲ ବସିଥା, ଖେଳୁଥା। ଅବିକା ଅଙ୍ଗନବାଡ଼ି ଯିବୁ। ମୁଁ ସାଙ୍ଗେ ସାଙ୍ଗେ ଘରଟା ଓଳେଇ ଦେଇ ଯାଉଛି। ବାଇ ବାଇ କହିଦେଲୁ ସାଙ୍ଗମାନଙ୍କୁ। ନମସ୍କାର ହଉନୁ ସାଙ୍ଗମାନଙ୍କୁ। ସେଠି କ'ଣ ମୁଣ୍ଡ ଉପରେ ନମସ୍କାର ହୁଅନ୍ତି? ନମସ୍କାର ସେଠି ହଉନୁ, ଆଉ ତଳକୁ ହାତ କରୁନୁ। ହୁଁ, ଦୁଷ୍ଟ। ହଉ ଫ୍ରେଣ୍ଡସ୍, ରଖୁଛି। ଟିକେ ବାରିକି ଆସିଛି ଟିକେ। ଆଉ ଦେହ ଭଲ ନାହିଁ, ମନ ବି ଟିକେ ଭଲ ନାହିଁ। ହଜବେଣ୍ଡ କହିଲେ, ଚାଲ ଯିବା, ବାରିରେ ଟିକେ ସଫା କରିଦେଇ ଆସିବା। ବାଡ଼ କଡ଼ ଗୁଡ଼ା ସେ ଦୂରରେ ପୁରା ହାଣୁଛନ୍ତି। ଆଉ ମୁଁ ଅଧା ରୋଷେଇ କରିକି ଆସିଛି। ମୁଁ କହିଲି, ହଉ ଚାଲ ଯିବା ଟିକେ। ବହୁତ ଦିନ ହେଲାଣି ବି ଆମ ଫାର୍ମର ଭିଡ଼ିଓ ବି ଯାଇନାହିଁ ଆପଣମାନଙ୍କ ପାଖକୁ। ଆଉ ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, ଫୁଲ୍ ଦେଖିବେ। ଆଉ ମୁଁ ତ ଦେଖୁଛି ମୋର ଭ୍ୟୁ ଜମା ବି ନାହିଁ। କ'ଣ କରିବା? ମଝିରେ ମଝିରେ ଆସିକିନା ଏମିତି ଟୁଇଁର ଭିଡ଼ିଓ ବି କେବେଠୁ ଯାଇନି, କାରଣ ଟୁଇଁର ମା, ମାନେ ବୁଢ଼ୀ ମା ଏବେ ଚାଲି ଯାଇଛନ୍ତି। ଆଉ ତାର ବି ଭିଡ଼ିଓ ଆଗରୁ ଅଛି, ସେଗୁଡ଼ା ବି ମୋର ଏଡ଼ିଟିଂ ହେଇନାହିଁ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ବାରିରେ ଦେଖାଇ ଦେଉଛି ଗଛ ଗୁଡ଼ାକ। ଦେଖନ୍ତୁ, ଗଛ ଗୁଡ଼ା କେତେ ମାନେ ଟିକେ ବଡ଼ ହେଇଯାଇଛି, ଗ୍ରୀନ୍ କଲର୍ ବି ହେଲାଣି, ଦେଖିପାରୁଥିବେ। ଅଧା ରୋଷେଇ କରି ଆସିଛି। ଆଉ ତାଙ୍କ ଦେହ ବି ଟିକେ ଭଲ ନାହିଁ। ସେଇ ଭଲ ଦୁଃଖ ସୁଖ ଭିତରେ ଭିଡ଼ିଓ ଚାଲିଛି ସେମିତି। ଆଉ ଆପଣମାନଙ୍କର ସାଥ ଆଉ ଭଲ ପାଇବା ଅଛି ବୋଲି ତ ଏତେ ଦୂର ଯାଇଛି, କିନ୍ତୁ ଭ୍ୟୁ ନ ବଢ଼ିବାର କାରଣ ବି ଆପଣମାନେ, କାରଣ ଆପଣମାନେ ସିନା ଦେଖିଲେ ସିନା ଆମେ ଆଗକୁ ଯିବୁ। ଆଉ ଆପଣମାନେ ତ ଦେଖୁନାହାନ୍ତି ଭିଡ଼ିଓ। ଭଲ ହଉ ମନ୍ଦ ହଉ, ଯାହା ହେଲେ ବି ଆମେ କଷ୍ଟରେ କରୁଛୁ ନା। ତେଣୁ ଆପଣମାନଙ୍କୁ ମୋର ଟିକେ ରିକ୍ୱେଷ୍ଟ କରୁଛି, ଦୟାକରି ଭିଡ଼ିଓଟାକୁ ଦେଖନ୍ତୁ ବିନା ସ୍କିପ୍ରେ। 5-10 ମିନିଟ୍ର ମ୍ୟାକ୍ସିମମ୍ ଭିଡ଼ିଓ ହେଉଛି, ଆଉ ତାଠୁ ଅଧିକା ବି ନାହିଁ। ଆଉ ଦୟାକରି ଯେଉଁମାନେ ମୋର ଫ୍ରେଣ୍ଡ ସର୍କଲରେ ଅଛନ୍ତି, ସେମାନଙ୍କୁ ମୋର ଲାଷ୍ଟ ରିକ୍ୱେଷ୍ଟ, ମୋ ଭିଡ଼ିଓଟାକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ପ୍ରାୟ ମୋର ୱାଇଟିରେ ଜର୍ଣ୍ଣି ହେଇଗଲାଣି, 4 ବର୍ଷ ପାଖାପାଖି ହେଇଗଲାଣି। ଯେତେ ସୋଦା ଗାଳି ଶୁଣିକିନା ଏଥିରେ ଆମେ ଇନଭଲ୍ଭ ଅଛୁ। ଆଉ ଇଏ ତ ଗୋଟେ ନିଶା ଭଳିଆ ହେଇଗଲାଣି। ଡେଲି ଭିଡ଼ିଓ ନଦେଲେ ବି ଭଲ ଲାଗୁନାହିଁ। ଆମ ଘରର ପରିସ୍ଥିତି ବି ଏତେ ଅବିକା ଭଲ ନାହିଁ, ବାପଘର କ'ଣ ଆଉ ଏପଟେ କ'ଣ। ତେଣୁ ମୋତେ ସବୁଆଡ଼ୁ ଦେଖି ଚାହିଁ କରିବା ପାଇଁ ପଡ଼ୁଛି। ଯେମିତି କୁହନ୍ତି, ଦୁହିତା ଦୁଇ କୂଳକୁ ହିତ ଆଉ ଦୁଇ କୂଳକୁ ପିତ, ସେଇଭଳି। ଆଉ ଏପଟେ ଦେଖୁଛି, ପୁଣି ସେପଟେ ବି ଦେଖୁଛି ସବୁ। ଶନିବାର ବାବୁଙ୍କ ସହିତ ମୁଁ ଆସୁଛି ଭାରି ମୋ ଶାଶୁଘର ଗାଁକୁ, ପୁଣି ସୋମବାର ଦିନ ପଳାଉଛି ବାପ ଘରକୁ, କାରଣ ସେପଟେ ଟିକେ ବୋଉ ଦେହ ଭଲ ନାହିଁ ଆଉ ଭାଇ ଏକା ଅଛି, କେହି ଗୋଟେ କେୟାର ଟେକର୍ ନାହାନ୍ତି। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି କାହାର ଚିହ୍ନା ପରିଚୟ ଥିବେ, ଟିକେ ଅତି ଗରିବ ଶ୍ରେଣୀର ଆଉ ଭଲ କାଷ୍ଟର ଥିବେ ଯଦି ଖଣ୍ଡାୟତର, ତାହେଲେ ସେମାନେ ଆସିକି ଆମ ଘରେ ମାନେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆମର ନିହାତି କାମ ଦରକାର। ଆଉ ମୁଁ ନିଶ୍ଚୟ ତାଙ୍କ ସହିତ ଯୋଗାଯୋଗ କରିବି। ଆଉ ଘରେ ରଖିଦେଲେ ତାଙ୍କୁ ଟିକେ ବୋଉର ସେବା ପ୍ଲସ୍ ଟିକେ ରୋଷେଇ କରିବି। ଆମ ଘରେ କେହି ବି ନାହାନ୍ତି, ବାପା, ବୋଉ, ଭାଇ। ଭାଇ ତ ଅଫିସ୍ ପଳାଉଛି ଆଉ ଆସୁଛି ଯାଇକି ସକାଳେ ଯାଉଛି, ପୁଣି ରାତିରେ ଆସୁଛି, 7ଟା ବେଳକୁ ଆସୁଛି।
ଆଉ ଦିନରେ କହିବାକୁ ଗଲେ 2 ଜଣ ମଣିଷ ମାତ୍ର, ବାପା ବୋଉ। ଆଉ ଫ୍ରେଣ୍ଡସ୍, ଦେହ କ'ଣ ହେଇଗଲାଣି ଭିତରେ ବୁଲି ବୁଲିକି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆଉ ଟିକେ ଆମ ଘର ପାଇଁକି ଯଦି କାହାର ଚିହ୍ନା ପରିଚୟ କିଏ ଥିବେ, ତାହେଲେ ନିଶ୍ଚୟ ମୋ ସହିତ ଏଇ କମେଣ୍ଟ ସେକ୍ସନରେ ଯୋଗାଯୋଗ କରନ୍ତୁ। ଆଉ କେମିତି କ'ଣ ରହିବେ, ସେ ଯୋଗାଯୋଗ କରିସାରିଲା ପରେ ମୁଁ ଡିଟେଲ୍ସ ବୁଝେଇଦେବି। ଆଉ ଟିକେ ଏଜେଡ଼ ଲୋକ ରହିଲେ ଭଲ, ପୁଅ ନୁହଁ, ସ୍ତ୍ରୀ ଲୋକ ଆମେ ଖୋଜୁଛୁ। ସେ ବିଧବା ହୁଅନ୍ତୁ କି ନିରାଶ୍ରୟ ହୁଅନ୍ତୁ, ଯାହା ବି ହୁଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଯାଉଛି। ସେ ସେଠି ଦେଖିଲେ, ସେ ସେଠି କ'ଣ ହାଣୁଛନ୍ତି। ମୁଁ ଯାଉଛି, ତାଙ୍କ ପାଖକୁ ଯାଉଛି। ଏଥର ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ, ଗଛ ଗୁଡ଼ାକ ପୁରା ସତରେ ବହୁତ ବଡ଼ ବଡ଼ ହେଇଯାଇଛି। ମୁଁ ବହୁତ ଦିନ ପରେ ଫାର୍ମକୁ ଆସିଲି। ଆଉ ଏଠି ଏପଟେ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି ବାଡ଼ କଡ଼ରେ, ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି, ମୋର ଡବଲ ହେଇଗଲାଣି। ସେପଟେ ବି ଦେଖନ୍ତୁ, ଯେଉଁଗୁଡ଼ାକ ବାଡ଼ କଡ଼ରେ ଅଛି, ସେଗୁଡ଼ା ବି ବହୁତ ବଡ଼ ବଡ଼ ହେଇଗଲାଣି। ହଁ ଫ୍ରେଣ୍ଡସ୍, ରଖୁଛି, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗଛ ଗୁଡ଼ାକ କେତେ ବଡ଼ ବଡ଼ ହେଇଗଲାଣି, ଦେଖିଲେ ନା? ଦେଖନ୍ତୁ, ଏଥରିକ ଗଛ ପୁରା ମାନେ ଡେଭଲପ୍ ହେଇଛି। ସେ ବାବୁ ଆସିକିନା ସେ ବାଡ଼ କଡ଼ରୁ ସବୁ ହାଣୁଥିଲେ, ସବୁ ଲଟା ମାଡ଼ି ଯାଇଥିଲା, ଅନାବନା ଗଛ ଉଠିଥିଲା। ଏଇ ଯେଉଁ କଣ୍ଟା ବାଇଁଶି ଗଛ ନୁହଁ, ସେଗୁଡ଼ା ଉଠିଥିଲା। ହେଇ ଏଗୁଡ଼ା ସବୁ ହାଣୁଥିଲେ। ଆଉ ଗଛ ଗୁଡ଼ା ତ ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ କଲର୍ ହେଇ ବଡ଼ ବଡ଼ ହେଇଗଲାଣି କେତେ। ଆଉ ମୁଁ ଏଠି ବସିକିନା ମାନେ ମଦରଙ୍ଗା ଶାଗ ଯେଉଁ ଜାଣିଥିବେ, ମଦରଙ୍ଗା ନା କ'ଣ, ହଁ, ସେଇ ଶାଗ ତୋଳୁଥିଲି। ଏତିକି ସିନା ଏମିତି ଖୋଲିଦେଲେ ଆଞ୍ଜୁଳିରେ ଆଞ୍ଜୁଳି ହେବ। ମୋତେ ଏ ଶାଗଟା ଭଲ ଲାଗେ, ଯେଉଁଟା ବିଲ ଶାଗ କହନ୍ତି। ଆମର ଏଇ ବାରି ଭିତରୁ, ଆରି ଭିତରୁ ତୋଳିଲି। ଆଉ ଏଇ ଯେଉଁ ଶାଗ ଗୁଡ଼ାକ ଦେଖୁଥିବେ, ଏଇ ଶାଗ, ଏଇଗୁଡ଼ାକ ପିତା ଶାଗ ହୁଏ, ପିତା ଶାଗ ହେଇନାହିଁ। ଏଇ ଶାଗ ନେଇକି ଯାଉଛି, ଯିବି। ବର୍ଷା ଜୋରରେ ଉଠେଇଲାଣି, ଦେଖିପାରୁଥିବେ। ଆମ ଆଡ଼େ ବର୍ଷା ହେଇନାହିଁ, କିନ୍ତୁ ଭାଇ ଫୋନ୍ କରିଥିଲା ଘରେ, ଆଉ କଟକରେ ପୁରା କାଲି ପ୍ରବଳ ବର୍ଷା ହେଇଛି। ଆମେ ଗାଁରେ ଖୋଜୁଛୁ, ଆମର ମୁଗରେ ଦରକାର ପାଣି, କିନ୍ତୁ ବର୍ଷା ଏଠି ଦେଖା ହେବାର ନାହିଁ। ହଉ ଫ୍ରେଣ୍ଡସ୍, ବାବୁ ସେଇଠି ଫୋନ୍ରେ କଥା ହେଉଛନ୍ତି। ପୁରା ଅନ୍ଧାର ହେଇଗଲାଣି ଆକାଶ, ଦେଖିପାରୁଥିବେ। ଜୋରରେ ଆଜି ନିଶ୍ଚୟ ମେଘ ହେବ। ମୁଁ ବି ମେଞ୍ଚେ ସଫା କରିଛି ଲୁଗାପଟା ସବୁ, ତାଙ୍କ ସ୍ୱେଟର ଜ୍ୟାକେଟ୍ ସବୁ ସଫା ହେଇଛି। କେମିତି ଶୁଖିବ ମୋର ଚିନ୍ତା ହେଲାଣି ଲୋ ମା। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଘରକୁ। ଦେଖିପାରୁଥିବେ ତ ଗଛ ସବୁ ଦେଖିଲେ, ଆଉ କେତେ ବଗ ଆ ଭିତରେ ଦେଖିଲେ, କେତେ ବଗ। ଏଗୁଡ଼ା ପାଣି ଗଛ ଗୁଡ଼ା ବି ଦେଖିପାରୁଥିବେ, ବଗ ଗୁଡ଼ା ଖାଉଛନ୍ତି ଆ ଭିତରୁ, ପୋକ ଜୋକ ଖାଉଛନ୍ତି ବୋଧେ। ପାଣି ମଡ଼ା ହେବ ମାନେ ସେ ଯେମିତି ହେଲେ ଆସିବେ, ଦେଖିଲେ। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି, କାରଣ ପୁରା ଅନ୍ଧାର ହେଇ ଆସିଲାଣି। ଦେଖୁଥିବେ ଆକାଶ, ଦେଖନ୍ତୁ କେତେ ଅନ୍ଧାର ହେଇ ଆସିଲାଣି। ଆଉ ଘରକୁ ଯାଉ ଯାଉ ପୁଣି ଲେଟ୍ ହେଇଯିବ। ମୁଁ ଯାଉଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।